ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି ଭୀମସେନ ଦାସ। ଦୁର୍ନୀତି ପୁଣି ମହାର ଦୁର୍ନୀତି, ପୁଣି ଦୁର୍ନୀତି ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦୁର୍ନୀତି। ଦୁର୍ନୀତିର ପର୍ଦ୍ଦାଫାଶ ଖୋଲିଛି ନ୍ୟୁଜ୍ 8, ଯାହାକି ମୋ ସରକାର ତରଫରୁ ମୋ ସାଇକେଲ ଯୋଜନାରେ ମହାର ଦୁର୍ନୀତି, ଯାହାକି ନ୍ୟୁଜ୍ 8 ଦ୍ୱାରା ମହାଖୁଲାସା। ରାଜଧାନୀ ରାସ୍ତାରେ ବିଭିନ୍ନ ଛକ, ବସ୍ କ୍ୟୁସେଲର ନିକଟରେ ଯେଉଁ ମୋ ସାଇକେଲ ରଖାଯାଇଛି, ତାହାର ଦାମ କେତେ ଜାଣିଛନ୍ତି? ଆଶ୍ଚର୍ଯ୍ୟର ବିଷୟ, ଏହି ସାଇକେଲ ଦାମ ଭୁବନେଶ୍ବର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ଏନ୍ଏଲ୍ର ମାତ୍ର କିଛି ହାତଗଣତି ଅଧିକାରୀଙ୍କୁ ଛାଡ଼ିଦେଲେ କେହି ଜାଣିନାହାନ୍ତି। ଜାଣିବେ ବା କାହିଁକି? ମୋ ସାଇକେଲ ରାଜଧାନୀରେ ଗଡ଼ିବା ଦିନରୁ କୁହାଯାଉଛି ଯେ ତିନୋଟି ଘରୋଇ ସଂସ୍ଥା ହେକ୍ସି, ୟୋନା, ୟୁଲି ନିଜ ଖର୍ଚ୍ଚରେ ସାଇକେଲ କିଣିକି ଚଳାଇବେ। ଯାହା ଭଡ଼ା ପାଇବେ ତାହା ତାଙ୍କର ରୋଜଗାର। ଅସଲରେ ଏହି ମୋ ସାଇକେଲ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କିଣିଛନ୍ତି। ସାଇକେଲ ଦାମ ଶୁଣିଲେ ଆପଣ ହାଲକ ଶୁଖିଯିବ। ସାଇକେଲ ଗୋଟାକୁ 5,000 କି 10,000 ନୁହେଁ, ଗୋଟିଏ ସାଇକେଲ ପିଛା ଘରୋଇ ସଂସ୍ଥାକୁ 25,000 ଟଙ୍କା ଲେଖା ଦେଇଛନ୍ତି। ଅର୍ଥାତ୍ ରାଜଧାନୀରେ ଯେଉଁ 2000 ମୋ ସାଇକେଲ ଚଳାଇବାକୁ ଆସିଥିଲା, ତାକୁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ 5 କୋଟି ଟଙ୍କା ଦେଇ କିଣିଛନ୍ତି। ତିନି ଘରୋଇ ସଂସ୍ଥା ଯଥା ହେକ୍ସିକ୍ସ ବଜାରରେ ସାଇକେଲ ପାଇଁ 2.5 କୋଟି, ୟେନୋକୁ 500 ସାଇକେଲ ପାଇଁ 1 କୋଟି 25 ଲକ୍ଷ, ୟୁଲୁକୁ 500 ସାଇକେଲ ପାଇଁ 1 କୋଟି 25 ଲକ୍ଷ ଲେଖାଏଁ ଦେଇ ସାଇକେଲ କିଣିଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଏହି ସାଇକେଲ ଗୋଟିକର ଦାମ 25,000 ଟଙ୍କା ହୋଇଥିଲେ ହିଁ ଏଥିରେ ସେହିପରି କୌଣସି ଅତ୍ୟାଧୁନିକ ସୁବିଧା ନାହିଁ, କେଉଁଥିରେ ଜଣେ ଏହାକୁ ସହଜରେ ଚଳାଇ ପାରିବେ। ବରଂ ଥରେ ଏହି ସାଇକେଲ ଚଳାଇଲେ ଏମିତି ଗୋଡ଼ ହାତ ବିନ୍ଧା ହେଉଛି ଯେ ଏହାକୁ ଚଳାଇବାକୁ କେହି ଦ୍ୱିତୀୟ ଥର ରାଜି ହେଉନାହାନ୍ତି। କାରଣ ହ୍ୟାଣ୍ଡେଲ ସିଟ୍ ଠାରୁ ବହୁତ ଉଚ୍ଚା ତ କାହାର ପେଡ଼ାଲ ଭଲ ଭାବେ ବୁଲୁନି। ରାଜଧାନୀର ଉଠାଣିଆ ରାସ୍ତା ପାଇଁ ଏହି ସାଇକେଲ ଗୁଡ଼ିକ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇଥିଲେ ବି କର୍ତ୍ତୃପକ୍ଷ ଏହାକୁ 25,000 ଲେଖାଏଁ ଦେଇ କିଣିଥିବା ବେଳେ କୌଣସି ପ୍ରକାର ସର୍ଭେ କଲେନି କି ଉଠାଣିଆ ଓ ସମତଳ ରାସ୍ତା ପାଇଁ ମିଳୁଥିବା ସ୍ୱତନ୍ତ୍ର ସାଇକେଲ କିଣିଲେନି, ଯେଉଁଥିପାଇଁ ଆରମ୍ଭରୁ ଧସେଇ ଚାଲିଥିଲା ଏହି ମୋ ସାଇକେଲ ପ୍ରକଳ୍ପ ଏବେ ମୁହଁ ମାଡ଼ି ପଡ଼ିଛି। କେବଳ ଗୋଟିଏ ସାଇକେଲକୁ 25,000 ଟଙ୍କା ହିସାବରେ 2000 ସାଇକେଲ ପାଇଁ 5 କୋଟି ଟଙ୍କା ଦେଇନାହାନ୍ତି। ଗୋଟିଏ ସାଇକେଲ ବାର୍ଷିକ ମରାମତି ପାଇଁ 5,000 ଟଙ୍କା ଦେବେ ବୋଲି ଘରୋଇ ସଂସ୍ଥା ସହ ଚୁକ୍ତି କରିଛନ୍ତି। ଏହିପରି ବର୍ଷକୁ 20 କୋଟି କେବଳ ମରାମତି ବାବଦକୁ ଦେବେ। ଘରୋଇ ସଂସ୍ଥାକୁ ସାଇକେଲ ପିଛା 25,000 ଦେବା ପରେ ଏହି 5,000 ଟଙ୍କା କ'ଣ ଆବଶ୍ୟକ ଥିଲା? ଯଦି ସାଇକେଲ ମରାମତି ପାଇଁ ବର୍ଷକୁ 5,000 ଟଙ୍କା ଖର୍ଚ୍ଚ ହେବ, ତେବେ ସେ ସାଇକେଲ ଚଳାଇବା କେତେ ଉପଯୋଗୀ ହେବ ତାହା ସହଜ ଅନୁମେୟ ଆପଣମାନେ କରିପାରିବେ। ନ୍ୟୁଜ୍ 8, ନମସ୍କାର, ଭୁବନେଶ୍ବର।